ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପାଟପୁର ଗାଁରୁ ଆସିଛି ଏଭଳି ଖବର। ସକାଳୁ ନିକଟସ୍ଥ ଦଶରଥପୁର ପଞ୍ଚାୟତ ତୁଳାଟିଆ ଗାଁର ଜଣେ ଦହିବରା ବ୍ୟବସାୟୀଙ୍କଠାରୁ ଶତାଧିକ ଲୋକ ଦହିବରା ଖାଇଥିଲେ। କିଛି ସମୟ ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହେବାରୁ ସେମାନଙ୍କୁ ନିକଟସ୍ଥ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ 30 ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିଡିଏମ୍ଓ ବିଜୟ କୁମାର ମିଶ୍ର ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, କେତେବେଳେ ସେମାନେ ଖାଇଥିଲେ ଏବଂ ସେ ଫୁଡ ପଏଜନିଂ ବା ଖାଦ୍ୟରେ କୌଣସି ବିଷକ୍ରିୟା ହେଇଛି ନା କ'ଣ ଏହାର କାରଣ, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମରେ ଗତକାଲି ଯାହା ସୂଚନା ରହିଛି, ଗତକାଲି ସକାଳୁ ଗାଁରେ ବ୍ୟବସାୟୀ ଜଣେ, ଦହିବରା ବ୍ୟବସାୟୀ ଜଣେ ବିକ୍ରି କରିବାକୁ ଯାଇଥିଲେ ଏବଂ ସେ ଯୋଉ ବିକ୍ରି କରିବା ସମୟରେ ପାଟପୁର ଗ୍ରାମର ପାଖାପାଖି ଶତାଧିକ ଲୋକ ଦହିବରା ଖାଇଥିଲେ। ଗତକାଲି ଖାଇବା ପରେ କିଛି ସମୟ ପରେ ପେଟରେ ଯନ୍ତ୍ରଣା ହବା, ଝାଡା ହବା, ବାନ୍ତି ହବା ଆରମ୍ଭ ହେଇଥିଲା। ଲୋକମାନେ କିଛି ଜାଣିବା ପୂର୍ବରୁ, ଯେହେତୁ ରାତି ହେଇଯାଇଥିଲା, ଏ କଥାଟି ମାନେ ନିଜ ର ଚିକିତ୍ସା, ଘରୋଇ ଚିକିତ୍ସା କରିଥିଲେ, ଯାହାକି ଯେତେବେଳେ ନିୟନ୍ତ୍ରଣ ହେଇନଥିଲା, ଗତକାଲି ବିଳମ୍ବିତ ରାତି କତରୁ ନିକଟସ୍ଥ ଦଶରଥପୁର ମେଡିକାଲକୁ ଲୋକମାନେ ଚିକିତ୍ସା ପାଇଁ ଆସିଥିଲେ ଏବଂ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ପାଖାପାଖି 50ରୁ ଅଧିକ ଲୋକ ମେଡିକାଲରେ ଚିକିତ୍ସା ହୋଇସାରିଲେଣି ଏବଂ 30ରୁ ଅଧିକ ଲୋକ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 15ରୁ ଅଧିକ ଲୋକ ଚିକିତ୍ସା ଅଛନ୍ତି। ଯାହା ଆମେ ଡକ୍ଟରଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି, କୌଣସି ଅଧିକ କ୍ଷତି ହେବାର ସମ୍ଭାବନା ରହିନାହିଁ। ଏବଂ ଅନ୍ୟ ପକ୍ଷରେ ଦଶରଥପୁର ବ୍ଲକର ବିଡିଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ପ୍ରଶାସନ ତରଫରୁ ଗାଁରେ କେମିତି ପାନୀୟ ଜଳ, ମେଡିକାଲ ସୁବିଧା ଏବଂ କୌଣସି ଲୋକର ଏଭଳି ଲକ୍ଷଣ ଦେଖିଲେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି ବୋଲି ଯାହା ସୂଚନା ଦେଉଥିଲେ।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।